ଫାଉଣ୍ଡେସନର ୨ୟ ପ୍ରତିଷ୍ଠା ଦିବସ ପାଳନ ଓ ସମ୍ମାନିତ ସମାରୋହ। ଓଡ଼ିଶାର ଅଗ୍ରଣୀ ସମାଜ ସେବା ଅନୁଷ୍ଠାନ କର ଫାଉଣ୍ଡେସନର ୨ୟ ପ୍ରତିଷ୍ଠା ଦିବସ ଭୁବନେଶ୍ବର ଗିତଗୋବିନ୍ଦ ସଦନଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର କିଛି ବିଶିଷ୍ଟ ବ୍ୟକ୍ତି ଓ ଯୁବ ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ବିଜୁ ଯୁବନେତା ଅବିନାଶ ଠାକୁରଙ୍କୁ ତାଙ୍କ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ଭୁବନେଶ୍ବର ଗିତଗୋବିନ୍ଦ ସଦନରେ କର ଫାଉଣ୍ଡେସନର ଅଧ୍ୟକ୍ଷ ଚନ୍ଦନ କର, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରମୁଖଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଛି। ଅବିନାଶ ଏବେ ଛାତ୍ର ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛନ୍ତି। ଛାତ୍ର ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିବା ସହ କୋଭିଡ ମହାମାରୀ ସମୟରେ ଲୋକଙ୍କୁ ଶୁଖିଲା ଖାଦ୍ୟ, ରାସନ, ମାସ୍କ, ସାନିଟାଇଜର ବାଣ୍ଟି ଚର୍ଚ୍ଚାକୁ ଆସିଛନ୍ତି। ରକ୍ତଦାନ, ବୃକ୍ଷରୋପଣ ଅଭିଯାନ, ସଫେଇ ଅଭିଯାନ, ତମାଖୁ ବର୍ଜନ କାର୍ଯ୍ୟକ୍ରମ, ଡାକ୍ତରଖାନାରେ ରୋଗୀ ସେବା ପ୍ରମୁଖରେ ନିଜକୁ ସାମିଲ କରିପାରିଛନ୍ତି। ଏଭଳି ମହତ୍ କାର୍ଯ୍ୟ କରି ସମ୍ମାନିତ ହୋଇଥିବାରୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।